ନମସ୍କାର, ମୁଁ ଜୟଶ୍ରୀ ଆପଣଙ୍କୁ ସ୍ୱାଗତ ଜଣାଉଛି ନ୍ୟୁଜ୍ 12 ଓଡ଼ିଶାକୁ। ସୂଚନା ମୁତାବକ, ଉତ୍କଳ ସାମ୍ବାଦିକ ସଂଘର ନବନିଯୁକ୍ତ ରାଜ୍ୟ ସଭାପତି ପ୍ରମୋଦ ପଟ୍ଟନାୟକଙ୍କୁ ନବିପୁଳ ସମ୍ବର୍ଦ୍ଧନା। ଓଡ଼ିଶାର ସର୍ବପୁରାତନ ଉତ୍କଳ ସାମ୍ବାଦିକ ସଂଘର ନବନିଯୁକ୍ତ ରାଜ୍ୟ ସଭାପତି ଭାବେ ଦାୟିତ୍ୱ ଗ୍ରହଣ କରିଥିବା ପ୍ରମୋଦ ପଟ୍ଟନାୟକଙ୍କୁ ନୟାଗଡ଼ ସହରସ୍ଥିତ ପଠାଣି ସାମନ୍ତ ଅଡିଟୋରିୟମରେ ଆଜି ବିପୁଳ ସମ୍ବର୍ଦ୍ଧନା ଦିଆଯାଇଛି। ବରିଷ୍ଠ ସାମ୍ବାଦିକ ପ୍ରଦୀପ୍ତ ରଥଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ବୈଠକରେ ଅନ୍ୟତମ ଅତିଥି ଭାବେ ଉତ୍କଳ ସାମ୍ବାଦିକ ସଂଘ ସମ୍ପାଦକ ବେଣୁଧର ପଣ୍ଡା, ଉପସଭାପତି ବିନାୟକ ମିଶ୍ର, ଜିଲ୍ଲା ଡିଜିଟାଲ ମିଡିଆ ସାମ୍ବାଦିକ ସଂଘ ସଭାପତି ଅନୱାର ଅଲି, ସମାଜସେବୀ କିଷାନ ଦାସ, ବରିଷ୍ଠ ସାମ୍ବାଦିକ ଶୁଭେନ୍ଦୁ ଦାସ, କିଶୋର ମହାପାତ୍ର ପ୍ରମୁଖ ଅତିଥି ଭାବେ ମଞ୍ଚାସୀନ ଥିଲେ। ସଂଘର ସମ୍ବିଧାନ ଏବଂ ଲକ୍ଷ୍ୟ ବିଷୟରେ ଶ୍ରୀଯୁକ୍ତ ପଣ୍ଡା ଆଲୋଚନା କରିଥିବା ବେଳେ ଜୀବନର ଶେଷ ବିନ୍ଦୁ ପର୍ଯ୍ୟନ୍ତ ସାମ୍ବାଦିକଙ୍କ ପାଇଁ ଲଢ଼େଇ କରିବାକୁ ନବନିଯୁକ୍ତ ରାଜ୍ୟ ସଭାପତି ଶ୍ରୀଯୁକ୍ତ ପ୍ରମୋଦ ପଟ୍ଟନାୟକ ବକ୍ତବ୍ୟରେ କହିଥିଲେ। ଉତ୍କଳ ସାମ୍ବାଦିକ ସଂଘ ସାମ୍ବାଦିକ ସୁରକ୍ଷା ଆଇନ ଲାଗୁ କରିବା ପାଇଁ ସରକାରଙ୍କ ପାଖରେ ଦାବି ଜୋରଦାର କରିବ ବୋଲି ସେ କହିଥିଲେ।
ଆପଣ ରାଜ୍ୟ ଉତ୍କଳ ସାମ୍ବାଦିକ ସଂଘର ସଭାପତି ହେଲେ, ଆଜି ଆପଣଙ୍କୁ ଉଚ୍ଛ୍ୱସିତ ସମ୍ବର୍ଦ୍ଧିତ କରାଗଲା। ଆଗାମୀ ଦିନରେ ଆପଣଙ୍କ ଯୋଜନା କ'ଣ ରହିବ?
ମୁଁ ତ କହିସାରିଛି, ଏ ସମ୍ବର୍ଦ୍ଧନାର ଏକମାତ୍ର ଉତ୍ତର ହେଲା ଆମେ ସମସ୍ତେ ଏକାଠି ହେଇ ଉତ୍କଳ ସାମ୍ବାଦିକ ସଂଘର ଯେଉଁ ସମସ୍ୟା ଅଛି, ଉତ୍କଳ ସାମ୍ବାଦିକ ସଂଘ ଉପରେ ଯେଉଁ ସାମ୍ବାଦିକ ବନ୍ଧୁମାନେ ଭରସା ରଖିଛନ୍ତି, ଆଶା ରଖିଛନ୍ତି, ବିଶ୍ୱାସ ରଖିଛନ୍ତି, ସେ ବିଶ୍ୱାସକୁ ଆହୁରି ମଜବୁତ କରିବା ପାଇଁ, ଆହୁରି ସେ ବିଶ୍ୱସନୀୟତାର ପୁଞ୍ଜିକି ବଢ଼ାଇବା ପାଇଁ ଲଢ଼େଇ ଜାରି ରଖିବୁ। ଆଜି ଲଢ଼େଇର ଅୟନ ଆରମ୍ଭ। ସରକାର ସାମ୍ବାଦିକ ଆଇନ ତୁରନ୍ତ ଆଣନ୍ତୁ। ସରକାର ସାମ୍ବାଦିକମାନଙ୍କୁ ଯେଉଁ ଅତ୍ୟାଚାର ହେଉଛି, ଯେଉଁ ଆକ୍ରମଣ ହେଉଛି, ବାର ବାର ସମସ୍ତଙ୍କୁ ଗାଳିମନ୍ଦ କରାଯାଉଛି, କିଛି ଲୋକ ମାଫିଆ ଲଗାଯାଇ ଯଦି ଲୁଣ୍ଠିତ ହେଉଛନ୍ତି ସାମ୍ବାଦିକ ବନ୍ଧୁଗଣ, ତାରି ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ପାଇଁ ଆଜି ହେଲା ଆରମ୍ଭ ଦିନ। ଏଇ ଯେଉଁ ଫୁଲମାଳ ଦେଇଛନ୍ତି, ଫୁଲ ତୋଳା ଦେଇଛନ୍ତି, ସେ ମୋତେ ଆଜି ପ୍ରେରଣା ଦେଉଛି, ଆଜି ଶକ୍ତି ଦେଉଛି, ସାହସ ଦେଉଛି ଯେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ଉତ୍କଳ ସାମ୍ବାଦିକ ବନ୍ଧୁମାନେ ମୋ ସାଙ୍ଗରେ ଅଛନ୍ତି, ସମ୍ପାଦକ ଅଛନ୍ତି ବେଣୁବାବୁ, ଏପଟେ ଅନୱର ଅଲି ଅଛି। ଆମେ ସମସ୍ତେ print media, electronic media, digital media ସମସ୍ତେ ଏକାଠି ହେଇ ନୟାଗଡ଼ ଜିଲ୍ଲାରୁ ପ୍ରଥମ ଥର ପାଇଁ ଏଇ ସଂଗ୍ରାମୀ ମାଟିରୁ, ଏଇ ସଂଗ୍ରାମୀ ମାଟି ଲାଲ ମାଟିରୁ ଆନ୍ଦୋଳନକୁ ଆରମ୍ଭ କରିବୁ। ଆନ୍ଦୋଳନକୁ ସାରା ରାଜ୍ୟରେ ପରିବ୍ୟାପ୍ତ କରିବା ପାଇଁ, ସରକାରଙ୍କ କାନରେ ପହଞ୍ଚାଇବା ପାଇଁ ଯେତେ କଡ଼ା ପଦକ୍ଷେପ ନିଆଯାଇପାରେ, ଯେତେ ଆନ୍ଦୋଳନକୁ ଆଦରି ନିଆଯାଇପାରେ, ମୁଁ ଆଜି ଆପଣମାନଙ୍କରେ କଥା ଦେଉଛି, ବଚନ ରଖୁଛି, ଆନ୍ଦୋଳନ ନିଶ୍ଚିତ ଭାବରେ କରିବୁ। ସରକାର ଉପରେ ଚାପ ପକାଇବୁ। ମାନ୍ୟବର ମନ୍ତ୍ରୀ ଡକ୍ଟର ଅରୁଣ କୁମାର ସାହୁ କହିସାରିଲେଣି, ଭୁବନେଶ୍ୱରରେ ଆଲୋଚନା ଜାରି ରହିବ, ଆଲୋଚନା ହେବ। ଏ ସଂଘକୁ ମଜବୁତ କରିବା ପାଇଁ ତାଙ୍କର ଉଦ୍ୟମ ପାଇଁ ମୁଁ ପ୍ରଶଂସା କରୁଛି ଏବଂ ଆମେ ସମସ୍ତେ ଏକ ହେବା, ସାମ୍ବାଦିକ ଏକତା ବଞ୍ଚି ରହୁ, ସାମ୍ବାଦିକ ଏକତା ଜିନ୍ଦାବାଦ। ଏତିକି କହି ମୁଁ ଆଜି ଆପଣମାନଙ୍କଠୁ ପ୍ରଭୁ ଜଗନ୍ନାଥ ପ୍ରାର୍ଥନା କରୁଛି, ଆମକୁ ଶକ୍ତି ଦିଅନ୍ତୁ, ସାହସ ଦିଅନ୍ତୁ, ସବୁ ସାମ୍ବାଦିକ ଜିଲ୍ଲାରେ ଗୋଟିଏ ଡୋରିରେ ବାନ୍ଧି ରଖନ୍ତୁ, ଏହା ହିଁ ମୋ ପ୍ରାର୍ଥନା।
ସଭା କରୁଥିଲେ। ଗୋଟେ ନୟାଗଡ଼ ଜିଲ୍ଲା ପାଇଁ ମଧ୍ୟ ଗୋଟେ ଗର୍ବର କଥା ଯେ ନୟାଗଡ଼ ଜିଲ୍ଲାର ଜଣେ ବ୍ୟକ୍ତି ଯିଏକି ରାଜ୍ୟ ସଂଘର ସଭାପତି ହେଲେ, ଆପଣ ମଧ୍ୟ ସେ ସମ୍ବର୍ଦ୍ଧନା ସଭାର ପୁରୋଧା ଥିଲେ। କ'ଣ କହିବେ, ଆପଣଙ୍କର ଆଗାମୀ ଦିନର ରଣନୀତି ଏବଂ କାର୍ଯ୍ୟଧାରା କ'ଣ ରହିବ?
ଦେଖନ୍ତୁ, ଆଜି ଗୋଟିଏ ଦିନ ହେଲା ଆମ ନୟାଗଡ଼ ଜିଲ୍ଲା ସାମ୍ବାଦିକମାନଙ୍କ ପାଇଁ ଗୋଟେ ଖୁସିର ଦିନ ଆଉ ଗୋଟେ ଉତ୍ସବର ମାହୋଲରେ ବାତାବରଣ ଆଜି ହେଇଛି। ଆମକୁ ବହୁତ ଖୁସି ଲାଗୁଛି, କାରଣ ଏ ନୟାଗଡ଼ ମାଟି ଗୋଟେ ଲଢ଼ୁଆ ମାଟି, ବାଘୁଆ ମାଟି, ଶ୍ରମିକ ମାଟି, କଳା ଆଉ ସଂସ୍କୃତିର ମାଟି। ଏ ମାଟିକୁ ନେଇ, ଏ ନୟାଗଡ଼ ମାଟିକୁ ନେଇକି ଆମେମାନେ ନୟାଗଡ଼ ହିସାବରେ ନିଜକୁ ବହୁତ ଗର୍ବ ମନେ କରୁ। ଯେହେତୁ ଆମେ ଦେଖିଲୁ ଯେ କିଛି ଗଣମାଧ୍ୟମରେ ଆମ ନୟାଗଡ଼ ଜିଲ୍ଲାର ଜଣେ ବନ୍ଧୁଙ୍କ ନାଁ ଉତ୍କଳ ସାମ୍ବାଦିକ ସଂଘ ରାଜ୍ୟର ଜଣେ ଦାୟିତ୍ୱ କାର୍ଯ୍ୟକାରୀ ସଭାପତି ହେଲେ, ତ ଆମେ ସେଇଦିନ ନିଜକୁ ବହୁତ ଗର୍ବ ମନେ କଲୁ ଯେ ନୟାଗଡ଼ରେ ଆମେ ଜନ୍ମ ନେଇ ଆମ ନୟାଗଡ଼କୁ ନା ରାଜ୍ୟ ଏବଂ ରାଜ୍ୟ ବାହାରକୁ ଯେଉଁ ଲୋକମାନେ ନେଉଛନ୍ତି, ସେଥିପାଇଁ ଆମେ ଗର୍ବିତ। ସେଥିଲାଗି ଆମେ ନୟାଗଡ଼ ସାମ୍ବାଦିକ ସଂଘ ଏବଂ ନୟାଗଡ଼ ଜିଲ୍ଲା ଡିଜିଟାଲ ମିଡ଼ିଆ ସଂଘ ତରଫରୁ ଏକ ନିଷ୍ପତ୍ତି ଅନୁସାରେ ଆଜି ଏକ ସମ୍ବର୍ଦ୍ଧନା ସଭା ସେଇ ନୟାଗଡ଼ର ମାଟିର ଛୁଆ, ନୟାଗଡ଼ ମାଟିର ପୁଅ ପ୍ରମୋଦ ପଟ୍ଟନାୟକକୁ ସମ୍ବର୍ଦ୍ଧିତ କଲୁ। ସେଥିପାଇଁ ଆମେ ଆଜି ବହୁତ ଖୁସି, ବହୁତ ଆନନ୍ଦିତ।
ଏହି ବୈଠକରେ ଜିଲ୍ଲାର ବିଭିନ୍ନ ବ୍ଲକରୁ ଆସିଥିବା ସାମ୍ବାଦିକମାନେ ରାଜ୍ୟ ସଭାପତିଙ୍କୁ ଫୁଲମାଳ ଓ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିଥିଲେ।
କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ବରିଷ୍ଠ ସାମ୍ବାଦିକ ପ୍ରଭାକର ଶିରୋମଣି ଏବଂ ରାଜ୍ୟ ସଂଘର ବହୁ କର୍ମକର୍ତ୍ତା ଯୋଗ ଦେଇଥିଲେ। ବରିଷ୍ଠ ସାମ୍ବାଦିକ ଶୁଭେନ୍ଦୁ ଦାସ ଏବଂ ଡିଜିଟାଲ ମିଡିଆ ଆସୋସିଏସନ ସଭାପତି ଅନୱାର ଅଲିଙ୍କ ଆବାହକତ୍ୱରେ ଏକ ସମ୍ବର୍ଦ୍ଧନା ସଭା ଆୟୋଜିତ ହୋଇଥିଲା। ଯୁବ ସାମ୍ବାଦିକ ଜୟେନ୍ଦ୍ର ବେହେରା ସମସ୍ତ ଅତିଥିଙ୍କ ପରିଚୟ ପ୍ରଦାନ କରିବା ସହ ସ୍ୱାଗତ କରିଥିଲେ। ନୟାଗଡ଼ରୁ ଜିଲ୍ଲା ପ୍ରତିନିଧି ପୂଜା ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା। ଧନ୍ୟବାଦ।